ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହେଉଛି ଚାନ୍ଦବାଲି ବ୍ଲକର 2 ନମ୍ବର ଜୋନ୍। ଜିଲ୍ଲା ପରିଷଦ ପ୍ରାର୍ଥୀ ରଞ୍ଜନ ସାହୁଙ୍କ ପାଇଁ ଲୋକମାନେ ଅଜାଡ଼ି ଦେଉଛନ୍ତି ଅହେତୁକ ସମର୍ଥନ। ଚାନ୍ଦବାଲି ବ୍ଲକର ନାଲଗୁଣ୍ଡା ଏବଂ ଜଳେଶ୍ୱରପୁର ପଞ୍ଚାୟତରେ ଏକ ବିଶାଳ ବାଇକ୍ ରାଲିରେ ରଞ୍ଜନ ସାହୁଙ୍କ ସହ ଯୋଗଦେଲେ ବିଧାୟକ ଡକ୍ଟର ବ୍ୟମକେଶ ରାୟ ଓ ବିଜୁ ଜନତା ଦଳର ସାଧାରଣ ସମ୍ପାଦିକା ଏଲିନା ଦାସ। ଦୁଇ ପଡ଼ୋଶୀ ପଞ୍ଚାୟତର ଭୋଟରମାନେ ବହୁ ଉତ୍ସାହର ସହିତ ସ୍ୱାଗତ କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସାଙ୍ଗକୁ ବିଧାୟକ ବ୍ୟମକେଶ ରାୟଙ୍କ ବିକାଶମୂଳକ କାର୍ଯ୍ୟ ଭୋଟରଙ୍କୁ ପ୍ରଭାବିତ କରୁଛି। ନାଲଗୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ପ୍ରତିଭା ବିଶ୍ୱାଳ, ସମିତି ସଭ୍ୟ ପ୍ରାର୍ଥୀ ଦିଲ୍ଲୀପ ଭୋଇ ଓ ଜଳେଶ୍ୱରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ପ୍ରଫୁଲ୍ଲ ବେହେରା, ସମିତି ସଭ୍ୟା ପ୍ରାର୍ଥିନୀ ମମତା ପାତ୍ରଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତାଇବାକୁ ବିଧାୟକ ଡକ୍ଟର ବ୍ୟମକେଶ ରାୟ ଭୋଟରମାନଙ୍କୁ ଅନୁରୋଧ କରୁଛନ୍ତି।
ଲୋକଙ୍କର ସମର୍ଥନ ବହୁତ ଅଛି, ଜନସାଧାରଣଙ୍କର ଆଶୀର୍ବାଦ ମୋ ଉପରେ ଅଛି। ଏଇଟା ଆମର ଚତୁର୍ଥ ଥର, ଦୁଇଥର ଜିତିଛି, ଗୋଟେ ଥର ହାରିଛି। ଏଇଟା ଆମର ଚତୁର୍ଥ ଥର, ମୁଁ ଜିତିବି ନିଶ୍ଚୟ। ଜନସାଧାରଣଙ୍କର ମୋ ଉପରେ ଆଶୀର୍ବାଦ ଅଛି। ମୁଁ ଜନସାଧାରଣଙ୍କର ସବୁବେଳେ ତାଙ୍କ ପଛରେ ମୁଁ ଅଛି, ଲୋକଙ୍କ ସେବାରେ ମୁଁ ଅଛି, ଲୋକଙ୍କର କାମ କରେ, ଲୋକ ମୋତେ ଭଲ ପାଆନ୍ତି। ତେଣୁକରି ଏଇଟା ଆମର ଚତୁର୍ଥ ଥର, ମୁଁ ଜିତିବା ନିଶ୍ଚୟ। ମୁଁ ବହୁତ ଖୁସି।
ଚାଲିଛି, ଆପଣ ଦେଖିବେ ପୁରା ଗାଁ ଦାଣ୍ଡ ଦୁଲୁକୁଛି। ଯିଏ ମାନ୍ୟବର ବିଧାୟକ ଅଛନ୍ତି ଡକ୍ଟର ବ୍ୟମକେଶ ରାୟ, ତାଙ୍କ ନାଁରେ ବାପି ଭାଇ, ବାପି ଭାଇ ଜିନ୍ଦାବାଦ ନାଁରେ ନାରା ଜମିଛି। ଆମର ଯେଉଁ ରଞ୍ଜନ ସାହୁ ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍, ସେ ଯଥେଷ୍ଟ କାମ କରିଛନ୍ତି ଲୋକମାନଙ୍କ ପାଇଁ। ତେଣୁ ଲୋକମାନଙ୍କର ବହୁତ ତାଙ୍କ ପ୍ରତି ସପୋର୍ଟ ରହିଛି, ଭଲ ପାଇବା। ଆଉ ଜଣେ ଯୁବ ନେତା ଯେତେବେଳେ ନେତୃତ୍ୱ ନେଉଛନ୍ତି, ଆଗାମୀ ଦିନରେ ତାଙ୍କ ଉପରେ ବହୁତ ଆଶା ଏବଂ ଭରସା ଏ ଜୋନ୍ର ଲୋକମାନେ ସମସ୍ତେ ଭରସା ରଖିଛନ୍ତି, ଆଶାବାଦୀ ଅଛନ୍ତି। ଆଗାମୀ ଦିନରେ ଏ ଏରିଆ ପୁରା କ୍ଲିନ୍ ସୁଇପ୍ ହେବ, ଏଥିରେ କୌଣସି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ତ କେବେ ବି କେହି ପ୍ରତିଦ୍ୱନ୍ଦ୍ୱୀ ନଥିଲେ। ଆଉ ଏଠି ଯଦି ଦେଖିବା ଯେଉଁଭଳି ଭାବରେ ପ୍ରଚାର ହେଇଛି ଆଉ ଯେଉଁ ଲୋକମାନଙ୍କର ଯେଉଁଭଳି ଭାବରେ ସମର୍ଥନ ମିଳିଛି, ଆମର ଏଠି ପୁରା କ୍ଲିନ୍ ସୁଇପ୍ ହେବ, ୱାନ୍ ସାଇଡେଡ୍ ଭୋଟିଂ ହେବ।
ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥୀ ରଞ୍ଜନ ମୁଁ ନିଜେ ଛିଡ଼ା ହେଇଛି। ଏଇ ଜୋନ୍ ପାଇଁ ଆଜି ଆମ ପାଇଁ ଆମର ମାନ୍ୟବର ବିଧାୟକ ଡକ୍ଟର ବ୍ୟମକେଶ ରାୟ ଏବଂ ଆମର ନାରୀ ନେତ୍ରୀ ଏଲିନା ଦାସ ମହୋଦୟ ଆସିଛନ୍ତି। ମୋ ପାଇଁ ପ୍ରତି ରୋଡ଼ କ୍ୟାମ୍ପେନିଂ ଚାଲିଛି ଏବଂ ଡୋର୍ ଟୁ ଡୋର୍ ଆମେ କ୍ୟାମ୍ପେନିଂ କରୁଥିଲୁ କିଛି ଗାଁରେ, ଆଉ ରୋଡ଼ରେ ମାରାଥନ୍ ରୋଡ଼ ଚାଲିଛି। ଏବଂ ଆମେ ସମସ୍ତେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ କେମିତି ଲୋକମାନଙ୍କ ପାଖରେ ପହଞ୍ଚେଇବୁ, ସେଇ ବିଷୟରେ ଆମେ ଇଏ ନେଇକି ଆଜି ଇଏ ପ୍ରଚାର ପ୍ରସାର ଚାଲିଛି। ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାରେ ଲୋକ ମାନେ ଆସିଛନ୍ତି ଏବଂ ସମସ୍ତଙ୍କୁ ଭଲ ପାଇବା ମିଳୁଛି। ଏବଂ ଏଇ 2 ନମ୍ବର ଜୋନ୍ର ସର୍ବାଙ୍ଗୀନ ଉନ୍ନତି ପାଇଁ ଶଙ୍ଖ ଚିହ୍ନ ସମସ୍ତଙ୍କୁ ଅନୁରୋଧ କରୁଛି ଭୋଟ ଦେବା ପାଇଁ ଏବଂ ଜୟଯୁକ୍ତ କରିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ହାତ ମୁଠାକୁ ଟାଣ କରିବା ପାଇଁ। ପ୍ରତିଶ୍ରୁତି ସେମାନେ ଦେଉଛନ୍ତି, 5 ବର୍ଷ ତାଙ୍କ ଦେଖା ନାହିଁ। ଏଠି ଚାନ୍ଦବାଲିର ମାଟି ମୁଠେ ପକାଇ ନାହାନ୍ତି। ଇଏ ସବୁ ନାରାବାଜି କରୁଛନ୍ତି ଏବଂ ତାଙ୍କର କୌଣସି କିଛି ନାହିଁ। ମୁଁ ଭାବୁଛି ମାନେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଇଏ ଶଙ୍ଖର ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଛି। ଏଠି କିଛି ବିରୋଧ ଦଳ କାମ କରିବନି, କୌଣସି କଥା ତାଙ୍କର କିଛି କାମ ଦେବନି। ନବୀନ ପଟ୍ଟନାୟକ ଏଠି ତାଙ୍କ ବିକାଶମୂଳକ କାର୍ଯ୍ୟରେ ଚାନ୍ଦବାଲି ଲୋକମାନେ ଆଜି ସମସ୍ତେ ଅଛନ୍ତି ଏବଂ ବହୁ ସଂଖ୍ୟାରେ ଭୋଟ ଦେବେ ବୋଲି ମୁଁ ଆଶା ରଖୁଛି।